ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି କେଉଁଦିନ ମିଳିବ, ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଏଥିମଧ୍ୟରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଯେପରି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇଥିଲେ ପିଏମ କିଷାନ ଯୋଜନାର କିସ୍ତି ପାଇବେ କି ନାହିଁ ଏବଂ କିସ୍ତି ପାଇବା ପୂର୍ବରୁ କ'ଣ ସବୁ ସଠିକ ରୂପେ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯଦି ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି, ପିଏମ କିଷାନ ଯୋଜନା ଟଙ୍କା ବା 20ତମ କିସ୍ତି ଟଙ୍କା ମିଳିବ କି? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ କିଷାନ ଯୋଜନାରେ ଅଂଶଗ୍ରହଣ କରିଛନ୍ତି ଓ ଅର୍ହତା ପୂରଣ କରୁଛନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରୁ ଟଙ୍କା ମିଳିଥିବା ବେଳେ ମଧ୍ୟ ପିଏମ କିଷାନ ଯୋଜନାର 20ତମ କିସ୍ତି ମିଳିପାରେ। ସିଏମ୍ କିଷାନ ଯୋଜନା ଏକ ରାଜ୍ୟସ୍ତରୀୟ ଯୋଜନା ଓ ପିଏମ କିଷାନ ଯୋଜନା ଏକ କେନ୍ଦ୍ରସ୍ତରୀୟ ଯୋଜନା। ଏହି ଦୁଇଟି ଅଲଗା ଯୋଜନା ଅଟେ। ଯଦି ଦୁଇଟିର ସର୍ତ୍ତ ପୂରଣ ହୁଏ, ଆପଣଙ୍କୁ ମଧ୍ୟ ଦୁଇଟି ଟଙ୍କା ମିଳିପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୁଇଟି ଯୋଜନାର ସର୍ତ୍ତ ପୂରଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିଥିଲେ ମଧ୍ୟ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିଯିବ। ଦର୍ଶକ ବନ୍ଧୁ, 20ତମ କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ କରି ରଖିବା ଉଚିତ। ଯଦି ଆପଣମାନେ ଏଗୁଡ଼ିକୁ ନ କରନ୍ତି, ତାହେଲେ ଆପଣଙ୍କର କିସ୍ତି ଟଙ୍କା ଅଟକି ଯିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପିଏମ କିଷାନ 20ତମ କିସ୍ତି ପାଇଁ କ'ଣ ସବୁ କରିବାକୁ ପଡ଼ିବ। ପ୍ରଥମରେ ଆପଣମାନଙ୍କୁ ୟୁକେସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦ୍ୱିତୀୟରେ ଖାତା ଆଧାର ଏକୀକୃତ ଓ ଲିଙ୍କ ହୋଇଥିବା ଦରକାର। ତୃତୀୟରେ ଭୂମି ରେକର୍ଡ ସଠିକ ଅଦ୍ୟତିତ ରହିବା ଦରକାର। ଏହାର ମାନେ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ଜମି ଆପଣଙ୍କ ନାମରେ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ଜମି ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ଏବଂ ଟଙ୍କା ଅଟକି ଯିବ। ଚତୁର୍ଥରେ ଦର୍ଶକ ବନ୍ଧୁ, ପିଏମ୍ କିଷାନର ଅଫିସିଆଲ ବେନିଫିସିଆରୀ ଲିଷ୍ଟରେ ନାମ ଥିବା ଦରକାର। ପଞ୍ଚମରେ ନିକଟସ୍ଥ ସିଏସ୍ସି କେନ୍ଦ୍ର କିମ୍ବା pmkisan.gov.inରେ ଯାଞ୍ଚ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ୟୁକେସି କରିଦେଉଛନ୍ତି, ତାହେଲେ ପ୍ରଥମ କାର୍ଯ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ହୋଇଗଲା। ଯଦି ଆପଣମାନେ ଏସବୁ କାର୍ଯ୍ୟଗୁଡ଼ିକ ସଠିକ ରୂପେ କରିଦେଉଛନ୍ତି, ତାହେଲେ ଆପଣଙ୍କ ଟଙ୍କା ଅଟକିବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଦିନ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ସଠିକ ରୂପେ ମିଳିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପିଏମ କିଷାନ 20ତମ କିସ୍ତି କେଉଁ ତାରିଖରେ ମିଳିବ, ସଠିକ ତାରିଖ ଲେଖାଯାଇଛି। 19ତମ କିସ୍ତି ମିଳିଥିଲା 24 ଫେବୃଆରୀ 2025ରେ। ପିଏମ୍ କିଷାନରେ ଏହି କିସ୍ତି ପ୍ରତି 4 ମାସରେ ମିଳିଥାଏ। ସେହି ଅନୁଯାୟୀ 20ତମ କିସ୍ତି ମିଳିବ ଜୁନ୍ 2025 ମଧ୍ୟରେ। ସମ୍ଭାବ୍ୟ ତାରିଖ ହେଉଛି 25 ଜୁନ୍ 2025, ବୁଧବାର ଦିନ। ଦର୍ଶକ ବନ୍ଧୁ, ଜୁନ୍ 24 ତାରିଖ ଦିନ ଆପଣଙ୍କର 4 ମାସ ପୂର୍ଣ୍ଣ ହେଉଛି, ତାହେଲେ ଆପଣମାନଙ୍କୁ ଜୁନ୍ 25 ତାରିଖ ଭିତରେ ପିଏମ କିଷାନ ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।